ଯଦି ଆପଣଙ୍କର ଏମିତି ପୁରୁଣା ଭୋଟର ଆଇଡି କାର୍ଡ଼ ଅଛି ଆଉ ଆପଣ ଚାହୁଁଛନ୍ତି କି ଏମିତି ଗୋଟିଏ ନୂଆ PVC voter ID card order କରିବା ପାଇଁ, ତାହେଲେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କାହିଁକି ନା ଏହି ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କି କେମିତି ଆପଣମାନେ ଘରେ ବସି ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ସମ୍ପୂର୍ଣ୍ଣ ମାଗଣାରେ ଏହି PVC voter ID କାର୍ଡ଼ଟିକୁ ଅର୍ଡ଼ର କରିପାରିବେ। କମ୍ପ୍ଲିଟ୍ ପ୍ରୋସେସ୍ ଚାଲନ୍ତୁ ଦେଖିବା। ତ ସେଥିପାଇଁ ପ୍ରଥମେ ତ ଯଦି ଆପଣଙ୍କ ମୋବାଇଲରେ ଏହି ଭୋଟର ହେଲ୍ପଲାଇନ୍ ଆପ୍ଟି ନାହିଁ, ତାହେଲେ ପ୍ଲେ ଷ୍ଟୋରକୁ ଯାଇ ସେଇ ଭୋଟର ହେଲ୍ପଲାଇନ୍ ଆପ୍ଟିକୁ ଇନଷ୍ଟଲ୍ କରନ୍ତୁ। ଆପ୍ଟି ଇନଷ୍ଟଲ୍ କଲା ପରେ ସେଇଟାକୁ ଆପଣ ଓପନ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ଲଗ୍ଇନ୍ ପେଜ୍ଟି ଶୋ କରୁଥିବ। ଯଦି ଆପଣ ଏଠାରେ ପୂର୍ବରୁ ରେଜିଷ୍ଟ୍ରେସନ କରିସାରିଛନ୍ତି, ତାହେଲେ ଆପଣଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇ ଏଠାରେ ଲଗ୍ଇନ୍ କରିପାରିବେ। ଆଉ ଯଦି ଆପଣ ନ୍ୟୁ ୟୁଜର ହେଇଥିବେ, ଆଗରୁ ଆପଣ କୌଣସି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଏଠାରେ ଆପଣ ନ୍ୟୁ ୟୁଜର ଉପରେ କ୍ଲିକ୍ କରି ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ମୋବାଇଲ ନମ୍ବର ଦେଇ ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେଇ OTPଟି ଆପଣ ଏଠାରେ ଦେଇଦେବେ। ତାପରେ ଆପଣଙ୍କର ଫାଷ୍ଟ ନେମ୍, ଲାଷ୍ଟ ନେମ୍ ଏବଂ ପାସୱାର୍ଡ଼ ଦେଇସାରିଲା ପରେ ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଏଠାରେ ରେଜିଷ୍ଟ୍ରେସନ ପ୍ରୋସେସଟି କମ୍ପ୍ଲିଟ୍ ହେଇଯିବ। ଯେହେତୁ ଆମେ ଏଠାରେ ରେଜିଷ୍ଟ୍ରେସନ କରିସାରିଛେ, ସେଥିପାଇଁ ଚାଲନ୍ତୁ ଏବେ ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ କରିବା ପାଇଁ ପ୍ରଥମେ ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଦିଅନ୍ତୁ, ଯେଉଁଟା ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଦେଇଥିଲେ। ତାପରେ ଆପଣଙ୍କର ସେଇ ପାସୱାର୍ଡ଼ଟି ଦିଅନ୍ତୁ, ଯେଉଁଟା ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଦେଇଥିଲେ। ଯଦି ଆପଣଙ୍କର ସେଇ ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ତାହେଲେ ଆପଣ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ପାସୱାର୍ଡ଼ଟିକୁ ରିସେଟ୍ କରିପାରିବେ ଏବଂ ସେଇ ପାସୱାର୍ଡ଼ଟି ଏଠାରେ ଦେଇସାରିଲା ପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। OTP ଦେଇସାରିଲା ପରେ ଆପଣ ସିମ୍ପଲି ଲଗ୍ଇନ୍ ନାଉ ଉପରେ କ୍ଲିକ୍ କରନ୍ତୁ। ଏମିତି ଆପଣ ଏଠାରେ ଲଗ୍ଇନ୍ ହେଲା ପରେ ଆପଣଙ୍କୁ ବହୁତ ସାରା ଅପସନ୍ ଶୋ କରୁଥିବ। ତା ଭିତରୁ ଏଠି ଦେଖନ୍ତୁ, ଯେଉଁ ଦିଆଯାଇଛି ଭୋଟର ରେଜିଷ୍ଟ୍ରେସନ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଏଠାରେ ଆପଣ ତଳକୁ ଆସନ୍ତୁ। ଏଠି ଆପଣ ଫର୍ମ 8 କରେକ୍ସନ୍ ଅଫ୍ ଏଣ୍ଟ୍ରିଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏମିତି ଗୋଟିଏ ପେଜ୍ ଶୋ କରିବ। ଏଠାରେ ଆପଣ ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପର ପେଜ୍ରେ ଏଠାରେ ଆପଣଙ୍କୁ ସେ ପଚାରୁଛି କି "Do you already have voter ID number?" ଯଦି ଭୋଟର ଆଇଡି କାର୍ଡ଼ ନମ୍ବରଟି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ୟେସ୍ କରନ୍ତୁ। ଆଉ ଯଦି ନାହିଁ, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରି ଆପଣଙ୍କର ଡିଟେଲ୍ସ ଦେଇ ସର୍ଚ୍ଚ କରିପାରିବେ। ଯେହେତୁ ଭୋଟର ଆଇଡି କାର୍ଡ଼ ନମ୍ବରଟି ଆମ ପାଖରେ ଅଛି, ସେଥିପାଇଁ ଏଠାରେ ଆମେ ୟେସ୍ କରି ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ନେକ୍ସଟ ପେଜ୍ରେ ଏଠାରେ ଆପଣଙ୍କର ଭୋଟର ଆଇଡି କାର୍ଡ଼ ନମ୍ବରଟି ଦିଅନ୍ତୁ। ଭୋଟର ଆଇଡି ନମ୍ବରଟି ଦେଇସାରିଲା ପରେ ଏଠାରେ ଆପଣଙ୍କର ଷ୍ଟେଟ୍ଟିକୁ ଚୁଜ୍ କରିସାରି ଆପଣ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କୁ ଏମିତି ଶୋ କରିବ, "We have found this record for your enter voter ID. Please click on proceed button." ତାପରେ ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ଭୋଟର ଆଇଡି କାର୍ଡ଼ରୁ ଡିଟେଲ୍ସ ଆସିଯିବ। ଯଦି ଏସବୁ ଡିଟେଲ୍ସ ଠିକ୍ ଅଛି, ତାହେଲେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଷ୍ଟେପ୍ରେ ଏଠାରେ ପ୍ରଥମେ ଆପଣଙ୍କର ନାମ ଏବଂ ଆପଣଙ୍କ ବାପାଙ୍କ ନାମଟି ଶୋ କରୁଥିବ। ତାପରେ ଏଠାରେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ତାପରେ ଯଦି ଆପଣଙ୍କର ଇମେଲ୍ ଆଇଡି ଥାଏ, ତାହେଲେ ଏଠି ଆପଣ ଦେଇପାରନ୍ତି। ଯଦି ନାହିଁ, ତାହେଲେ ଆପଣଙ୍କର ଇମେଲ୍ ଆଇଡିଟି ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତା ପର ଷ୍ଟେପ୍ରେ ଆପଣଙ୍କ ଏଠାରେ ପଚରାଯାଉଛି କି ଆପଣ କେଉଁଥିପାଇଁ ଏ ଆପ୍ଲିକେସନ୍ ଫର୍ମଟି ସବମିଟ୍ କରିବା ପାଇଁ ଚାହୁଁଛନ୍ତି। ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ଼ରେ କିଛି ବି ଭୁଲ ରହିଛି, ତାକୁ ଆପଣ କରେକ୍ସନ୍ କରିବା ପାଇଁ ଆପଣ "Correction of entries in existing electoral roll" ଉପରେ କ୍ଲିକ୍ କରିବେ। ଯେହେତୁ ଆଜି ଆମର ସେଇ PVC voter ID କାର୍ଡ଼ଟିକୁ ଆମେ ଅର୍ଡ଼ର କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ଆମେ "Issue of replacement EPIC without କରେକ୍ସନକୁ select କରିବା। ଯଦି ଆପଣଙ୍କ ଭୋଟର ଆଇଡି କାର୍ଡ଼ରେ କିଛି ବି ଭୁଲ ଅଛି, ତାହେଲେ ତାକୁ ପ୍ରଥମେ ଆପଣ କରେକ୍ସନ୍ କରିନିଅନ୍ତୁ, ତାପରେ ଯାଇ ଅର୍ଡ଼ର କରନ୍ତୁ। ତ ଏ ଅପସନ୍ଟିକୁ ଚୁଜ୍ କରିସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ସେ ପଚାରୁଛି କି ଆପଣଙ୍କର ସେଇ ଭୋଟର ଆଇଡି କାର୍ଡ଼ଟିକୁ ଆପଣ କ'ଣ ପାଇଁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି। ଯଦି ଏଠାରେ ଆପଣଙ୍କର ଭୋଟର ଆଇଡି କାର୍ଡ଼ଟି ହଜିଯାଇଛି ଆଉ ଆପଣ ଲଷ୍ଟ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠାରେ ଏଫଆଇଆର୍ କପି ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଟାକି ପୁଲିସ କମ୍ପ୍ଲେନ୍ କଲା ପରେ ମିଳିଥାଏ। ଆଉ ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ଼ଟି ନଷ୍ଟ ହୋଇଯାଇଛି, ଆପଣ ଏଠାରେ ସେକେଣ୍ଡ ଅପସନ୍ଟିକୁ ଚୁଜ୍ କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ କୌଣସି ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ ନାହିଁ। ତାପରେ ଏଠି ଆପଣ ଟିକ୍ କରନ୍ତୁ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ, ଦେନ୍ ତାପରେ ଡିକ୍ଲାରେସନ୍ ପେଜ୍ଟି ଆସିଯିବ। ଏଠାରେ ଆପଣଙ୍କର ନାମଟି ଶୋ କରୁଥିବ। ପ୍ଲେସ୍ ଅଫ୍ ଆପ୍ଲିକେସନ୍ ଜାଗାରେ ଆପଣଙ୍କର ଏରିଆର ନାମଟି ଆପଣ ଦେଇପାରିବେ। ତାପରେ ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମଟି ଏଠାରେ ପ୍ରିଭ୍ୟୁ ହେଇଯିବ। ଯଦି ସବୁକିଛି ଠିକ୍ ଥାଏ, ତାହେଲେ ଆପଣ ଏଠାରେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଯେମିତି କନଫର୍ମ କରୁଛନ୍ତି, ଆପଣଙ୍କର ସେଇ ଫର୍ମଟି ଏଠାରେ ସକ୍ସେସଫୁଲି ସବମିଟ୍ ହେଇଯିବ ଏବଂ ଆପଣଙ୍କର ଗୋଟିଏ ରିଫରେନ୍ସ ଆଇଡି ଜେନେରେଟ୍ ମଧ୍ୟ ହେଇଯାଇଥିବ। ତ ଆଇଡିଟିକୁ ଆପଣ ଲେଖି ନିଅନ୍ତୁ ଷ୍ଟାଟସ୍ ଚେକ୍ କରିବା ପାଇଁ, ନହେଲେ ଆପଣଙ୍କ ମୋବାଇଲରେ ସ୍କ୍ରିନସଟ୍ ନେଇ ନିଅନ୍ତୁ। ଦେନ୍ ଓକେ କରିଦିଅନ୍ତୁ। ଦେନ୍ ଯଦି ଆପଣ ପରେ ଆପଣଙ୍କର ସେ ଆପ୍ଲିକେସନ୍ ଷ୍ଟାଟସ୍ଟିକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଆପ୍ରେ ଲଗ୍ଇନ୍ ହେଲା ପରେ ଏଠାରେ ଆପଣ ସେଇ ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ।
ତାପରେ ଏଠି ଯେଉଁ ଉପରେ ଦିଆଯାଇଛି "Track status of your form", ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଏଣ୍ଟର ରିଫରେନ୍ସ ଆଇଡି ଜାଗାରେ ଆପଣ ଆପ୍ଲାଏ କଲା ପରେ ଯେଉଁ ରିଫରେନ୍ସ ଆଇଡିଟି ପାଇଥିଲେ, ସେଇଟା ଆପଣ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ଷ୍ଟେଟ୍ ଚୁଜ୍ କରନ୍ତୁ। ତାପରେ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଏଠାରେ ଶୋ କରିବ। ଯେହେତୁ ଏବେ ଏବେ ଆମେ ଆପ୍ଲିକେସନଟି ସବମିଟ୍ କଲେ, ସେଥିପାଇଁ ଏଠାରେ ସବମିଟେଡ୍ ଲେଖା ହୋଇ ଗ୍ରୀନ୍ ଟିକ୍ ଶୋ କରୁଛି। ତାପରେ BLO appointed, field verified, then ଆପ୍ଲିକେସନଟି accept ହେଲା କି ରିଜେକ୍ଟ ହେଲା, ଏଠାରୁ ଆପଣମାନେ ଦେଖିବା ପାଇଁ ପାଇବେ। ତେବେ ଏଠାରେ ଆପ୍ରୁଭ୍ ହେଲା ପରେ ପୋଷ୍ଟାଲ ଥ୍ରୁରେ ସେଇ PVC voter ID କାର୍ଡ଼ଟି ଆପଣଙ୍କ ଘରକୁ ଆସିବ। ତେବେ କେତେ ଦିନ ଭିତରେ ଆପଣଙ୍କର ସେଇ PVC voter ID କାର୍ଡ଼ଟି ଆସିବ, ଏଠାରେ ସଠିକ୍ କୁହାଯାଇପାରିବ ନାହିଁ। ତଥାପି ଯଦି ଆପଣ ମେଟ୍ରୋ ସହରରୁ ହେଇଥିବେ, ତାହେଲେ ହୁଏତ 1ରୁ 2 ସପ୍ତାହ ଲାଗିଯାଇପାରେ। ଆଉ ଯଦି ଆପଣ ଗାଁରୁ ହେଇଥିବେ, ତାହେଲେ ଏକ ମାସ ମଧ୍ୟ ଲାଗିଯାଇପାରେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କର PVC voter ID card ପାଇଁ ଅର୍ଡର କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.